ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍।
ମୋ ଦୋସ୍ତର ଦୁଶ୍ମନ ଯିଏ, ସେ ମୋର ବି ଦୁଶ୍ମନ। ଷ୍ଟ୍ରାଟେଜି ପକେଇକି ତା ମାର୍କ କମେଇବି।
ଆକ୍ଚୁଆଲି ମୋତେ ଫଟୋଗ୍ରାଫିରେ ବହୁତ ଇଣ୍ଟରେଷ୍ଟ।
ତମ ଫୋନଟା ଦେଲ।
ଏବେ ବି ପଡ଼ିବ ଇଏ
ପାସୱାର୍ଡ?
Bunty.
ବହୁତ।
ମୋଠୁ ଅଧିକା ପ୍ରାୟୋରିଟି ତ ସୁଇଟିଙ୍କର।
Yash, I love you, really love you. ଯଦି ଆମେ ଦି ଜଣ ବାହା ହେଇଗଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି ଆମ ଫ୍ୟାମିଲି ଭାବୁଛି, ତାହେଲେ ଆମେ ଦି ଜଣ ବାହା ହେଇଯିବା।
ଚାରି ଜଣ ସାଙ୍ଗଙ୍କ କାହାଣୀ। ଆଉ ଜାଣିଛନ୍ତି ଦର୍ଶକ ବନ୍ଧୁ, ଆଜି ଆମ ଷ୍ଟୁଡିଓକୁ ବି ଆସିଛନ୍ତି ଚାରି ଜଣ ସିଙ୍ଗର, ମାନେ ତାରିକ ଅଜିତ, ସତ୍ୟଜିତ, ଶ୍ୱେତା ଏବଂ ଜାଗୃତି। ନମସ୍କାର, welcome to ଫୁଲ୍ ଗପସପ୍। ଇଏବି ଗୋଟେ ଲଭ୍ ଷ୍ଟୋରୀ। କାହାର ଲଭ୍ ଷ୍ଟୋରୀ କେମିତି ହେଇଛି ଆଗ ଷ୍ଟାର୍ଟ କରିବା। ସତ୍ୟଜିତ, ଆପଣଙ୍କ ଲଭ୍ ଷ୍ଟୋରୀ କେମିତି ହେଇଛି? ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣ ଗୋଟେ ସୁନ୍ଦର ଝିଅର ବାପା ହେଇଛନ୍ତି।
Thank you, thank you so much, thank you. ଭାଗ୍ୟରେ ଥିଲେ ଏମିତିଆ ଗୋଟେ ଫିଲ୍ କରିବାକୁ ମିଳେ।
ହଁ, ତାରିକ ଅଜିତ ଦୁଇ ଦୁଇ ଥର ହେଇସାରିଲେଣି ବାପା।
ସେ ତାର ପୁରା ଏକଦମ ଡବଲ ଧମାକା ଆଉ ଡବଲ ଧମାକା ଆଉ।
ମୁଁ ଅଧିକା ଫିଲ୍ କରିଛି ଆଉ।
ଚାରି ଜଣ ଷ୍ଟାରଙ୍କୁ ନେଇକି ସିନେମା ହେଇଛି, ଆଜି ଚାରି ଜଣ ଆପଣ ଆସିଛନ୍ତି, ତ ଟାଇଟଲ ଗୀତ ଗାଇଛନ୍ତି, ତ ସେ ଗୀତରୁ ଟିକେ ଷ୍ଟାର୍ଟ କରିବା।
ଏ ବଦମାସ ଓଠା, ଚୁପଚାପ ବସିବାକୁ ରାଜି ନୁହଁ ଜମା।
ଏ ମିଠା ମିଠା ଇଚ୍ଛା ଓ ମାନିବାକୁ ରାଜି ନୁହଁ ଫୁଲ ଷ୍ଟପ୍ କମା।
ସମୟଟା ସିଆଣା ଭାରି, ଭଲ ପାଇବାର ଇମୋସନ ସବୁ ବାଣ୍ଟି ଦିଏ ଚୁପ୍ କରି।
ଇଏବି ଗୋଟେ ଲଭ୍ ଷ୍ଟୋରୀ, ଇଏବି ଗୋଟେ ଲଭ୍ ଷ୍ଟୋରୀ,
ଇଏ ବି ଗୋଟେ ଲଭ୍ ଷ୍ଟୋରୀ, ଇଏ ବି ଗୋଟେ ଲଭ୍ ଷ୍ଟୋରୀ, ଇଏ ବି ଗୋଟେ ଲଭ୍ ଷ୍ଟୋରୀ, ଇଏ ବି ଗୋଟେ ଲଭ୍ ଷ୍ଟୋରୀ।
ତା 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 ତା, ତାପରେ ମ୍ୟୁଜିକ୍ ଅଛି।
ଷ୍ଟୁଡିଓ ମେକିଂରେ ତ ଆମେ ଦେଖିଛୁ ଆପଣମାନଙ୍କ ହେଇଛନ୍ତି, ତା ପର ମୁହୂର୍ତ୍ତରେ ଆପଣ ଦୁଇଙ୍କର କ'ଣ ଚାଲିଥିଲା? ଡ୍ୟାନ୍ସ ଷ୍ଟେପ୍ସ ଚାଲିଥିଲା ମାନେ, ତ ଫାଷ୍ଟ କିଏ ଭାବିଥିଲେ ଯେ ଆମେ ଏଇଭଳିଆ ଡ୍ୟାନ୍ସିଂ କରିବା?
ମତେ କୁହାହେଲା କି ସତ୍ୟଜିତ କେମିତି କରନ୍ତି ଷ୍ଟେଜରେ, ଲାଇଭ୍ ଷ୍ଟେଜରେ।
କେମିତି କରନ୍ତି?
ହଁ, ସେଇଆ ଲାଇଭ୍ ଷ୍ଟେଜରେ ପରଫର୍ମାନ୍ସ।
ମାନେ ଲାଇଭ୍ ଷ୍ଟେଜରେ।
ୟାକୁ ପଚରା ହେଲା ତାରିଖ କେମିତି କରନ୍ତି ଲାଇଭ୍ ଷ୍ଟେଜରେ, ତ ସେଇଆ ଡିସପ୍ଲେ ଆମେ କରୁଥିଲୁ ଆଉ
ଡିସପ୍ଲେ କରୁଥିଲେ ନା, ମାନେ ଏବେ ଯଦି ଟିକେ ଝଲକ ଦେଖିବା, କେମିତି ଦେଖିବା?
ସତ୍ୟଜିତ କରିଦେ ଆଗେ ମୋର, ସତ୍ୟଜିତ ଆଗେ କରିବେ।
ଏ ହେ, ଅଜିତ ବାବୁ ଯେତେବେଳେ ଷ୍ଟାର୍ଟ କରନ୍ତି ଯେକୌଣସି ଗୀତ ହଉ, ଆଉ ପୁରା ନଡୁ ଦାନା ପୁରା ଏକଦମ ପାନ ଚୋବେଇକି ତା ଦେହରେ ଗୋଳେଇ ଗାଳେଇ ହେଇକି ଥାଏ, ପୁରା ନଡୁ ଆଉ ପାନର ଗୋଟେ ମିକ୍ସିଂ ମାନେ ସରି।
ହଁ,
ହାଉ ଖୁଲ୍ଲମ ଖୁଲ୍ଲା ହୁଇସୁଲ ମାରି ହୁ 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 ହେଲା। ଆଉ ଏଇ ଗୀତରେ ବଢିଆ ଗୋଟେ ଅଛି, ସମୟ ତୁ ସମୟ ତୁ ସିଆଣା ଭାରି, ମାନେ ସେ ଝଲକଟା ଝଟକାଟା ନିହାତି ଭାବରେ ପାଇବେ ଆପଣଙ୍କର ତାରିକ ଅଜିତ ବାବୁଙ୍କ ପାଖରେ।
ଆମେ କିନ୍ତୁ ବହୁତ ଏନ୍ଜୟ କରୁଛୁ ଏଇଟା ପୁରା ଟାଇମ୍, ପୁରା ସୁଟ୍ର ରେକର୍ଡିଂ ସବୁ।
ହଁ
ଆଉ ସରିଗଲା।
ହଁ, ମୋର ସରିଯାଇଛି, ଆହୁରି ଅଛି, ପରେ କହିବି।
ସେ ସତ୍ୟଜିତର ନାଁ ମୁଁ ଦେଇଛି ସେନ୍ସୁଆଲ ସିଙ୍ଗର, ମାନେ ଯୋଉ ଗୀତ ଦେବେ
ମୋର କେତେଟା ଗୀତ ଏମିତି ଅଛି, ଆପଣମାନେ ନିଜେ କୁହନ୍ତୁ କେତେଟା ଗୀତ ମୋର ଏମିତି।
ହଁ ସେ ସେଇଠୁ ତୁ ମୋର ପୁରୁଣା ଗୀତ ଗାଇଲୁ, ଶୁଣ ଶୁଣ,
ଆଚ୍ଛା, ତୋର ପୁରୁଣା ଗୀତ, ଆହୁରି ପୁରୁଣା ଗୀତ ଅଛି, ସେ ଗୀତ ଶୁଣେଇବି।
ହେ ମୁଁ ଶୁଣେଇ ଦଉଛି ଏବେ ତୋର ସେ ହାଲାକି ରାଇଟ୍ସ ଅଛି କି ନାହିଁ ମୁଁ ଜାଣିନି।
ହୁଁ
ଅଚିହ୍ନା,
ମୁଁ ଏତେ ବି କୁନ୍ଥେଇନି, ଏତେ ବି ମୁଁ କୁନ୍ଥେଇନି।
ହଁ ନାଇଁ ଶୁଣ, ନାଇଁ ଶୁଣ, ତାପରେ ହଉଛି କ'ଣ ଏବେ ଏଇଟା ତୋର ଏ ବଦମାସ ଓଠ,
ହଁ, ଓଠ କହିଥିବି, ମୋ ଓଠଟା ଏମିତି ଓଠ ଘୁଷୁରି ଘୁଷୁରି ଭଳିଆ ହେଇଥିବ ମୋର,
ଏଇଟା ଥିଲା ଟପିକ ଡିସ୍କସନ ର ସେ ଓଠକୁ ନା
ଚୁପଚାପ, ଆଚ୍ଛା
ଘୁଷୁରି ଭଳିଆ ହେଇଥିବ ମୋର।
ଏକ୍ଜାକ୍ଟଲି।
ଚୁପଚାପ ବସିବାକୁ ରାଜି ନୁହଁ ଜମା, ମୁଣ୍ଡ ଏମିତି ହଲୁଥିବ।
ହଁ, ରାଜି ତ ମୁଁ କହିନି, ମୁଁ ତ ରାଜି ନୁହଁ ଜମା କହିଛି, ମୁଁ ତ ରାଜି କହିନି।
ହଁ ହଁ, ମୁଣ୍ଡଟା ଏମିତି ଏମିତି ହଲୁଥିବ।
ହଁ
ହଁ, ତାପରେ ଯେତେବେଳେ ପଳେଇ ଆସିବ ଷ୍ଟେଜ ଉପରକୁ,
ଏଇ ନିଜ ମୁଣ୍ଡ ନିଜେ ହଲେଇକି ନିଜେ କହୁଛି।
ହଁ,
ୟୋ ବେବି, ମାନେ ଯେମିତି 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 25 କିଲୋର ବସ୍ତା ପିଠି ଉପରେ ଥୁଆ ହେଇଯାଇଛି ସେମିତି।
ହଁ, ଏମିତି ଅଣ୍ଟା ହାତ ଟିକେ ଏମିତି ଏମିତି ତ କେବେ ହେଇନି। କାହିଁ, ମୁଁ ପିଠି ଉପରେ ତ ସେମିତି ଥୋଇଲା ବେଳେ କେବେ ଏମିତି କରିନି।
ତାପରେ ସ୍ପିଡ ବଢେଇବ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତାର ବଢେଇବ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଏଇଟା କ'ଣ ନଟ୍ ବୋଲ୍ଟ ଟାଇଟ୍ ହଉଛି? ମୁଁ ଦେଇଥିଲି।
ମାନେ ଏଇ ଦୁଇ ଜଣଙ୍କର ଆପଣ ଦୁଇ କ'ଣ କରୁଥିଲେ ସେତେବେଳେ ଯେତେବେଳେ ତାଙ୍କର ଚାଲିଥିଲା ବଦମାସ ଓଠ?
ଏଇ ଯାହା ଏବେ କରୁଛୁ ହସୁଥିଲୁ, ଏଇଆ ହିଁ କରୁଥିଲୁ ଆମେ।
ଆମେ ପୁରା ଏକ୍ଜାକ୍ଟଲି ଏମିତି ଥିଲୁ, ଏନ୍ଜୟ କରୁଥିଲୁ ପୁରା ଟାଇମ୍।
ହଁ,
ଆମେ ପିକ୍ଚର ଦେଖୁଥିଲୁ ଆମ ହିସାବରେ, ଆମେ ଏପଟେ ବସି ଦେଖୁଥାଉ।
ଆଉ ତା ଭିତରେ ଜେମ୍ସ ଭାଇ ବି ଥାନ୍ତି, ତ ସିଏ ଆଉ ଟିକେ ନିଆରା କରିଦେଲେ ସେଟାକୁ।
ତ ଆଉ ଟିକେ ଶ୍ୱେତା ଡେବ୍ୟୁ କରିଛନ୍ତି ତରଙ୍ଗ ସିନେ ପ୍ରଡକ୍ସନର ଏଇ ସିନେମା ଗୀତରେ, ତ ଡେବ୍ୟୁକୁ ନେଇକି କେତେ ଖୁସି ଅଛନ୍ତି?
ଖୁସି ତ ଖୁସି, ଏକ୍ସାଇଟେଡ୍ ଏଇଥିପାଇଁ କାହିଁକିନା ଦାଦାଙ୍କ କମ୍ପୋଜିସନରେ ମୁଁ ବହୁତ ବର୍ଷ ପରେ ପୁଣି ଆଉ ଥରେ ଗାଇଲି। ଇଭେନ୍ ତରଙ୍ଗ ସାଙ୍ଗରେ ଯାହା ହଉ ଗୋଟେ ମୋର ଏଇଟା ଷ୍ଟାର୍ଟିଂ ହେଲା, that two ଏଇମାନଙ୍କ ସାଙ୍ଗରେ ହେଇଛି, ଗୋଟେ ଏତେ ପେପି ଗୀତରେ ହେଇଛି, ତ ମାହୋଲଟା ଯେତେ ଭଲ ଗୀତଟା ବି ସେତେ ଭଲ, ଆଉ ସେତେ ଖୁସି ବି ଲାଗୁଛି।
ତରଙ୍ଗର ଆମର ଯେତେବେଳେ ଯେକୌଣସି ବି ମୁଭି ହୁଏ, ସେଟା ହାଇପ୍ ହବା କଥା ହିଁ ହବ।
ନା,
ଯାଇଥାଏ।
ନାଇଁ,
ଆକ୍ଚୁଆଲି କ'ଣ କି ଆମେ ଚାରିଜଣ ତ ଯାହା ମୁଡ୍ରେ ଗାଉଥିଲୁ, କିନ୍ତୁ ଦାଦା ଆମକୁ ଏତେ ବଢ଼ିଆ ବୁଝାନ୍ତି, ଆଉ ଦାଦାଙ୍କ ଏକ୍ସପ୍ରେସନ୍ ସେମିତି
ହଁ,
ଆକ୍ଚୁଆଲି
ଥାଏ ଅନ୍ ମାନେ ରେକର୍ଡିଂ
ଏକ୍ଜାକ୍ଟଲି, ହଁ।
ଦାଦାଙ୍କ ଏକ୍ସାଇଟମେଣ୍ଟଟା ବହୁତ ଅଧିକ ଥାଏ।
ଷ୍ଟୁଡିଓରେ, ଏମିତି ଲାଗେ ଯେ ଆକ୍ଚୁଆଲି ସିଏ ବି ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଏନ୍ଜୟ କରି ସେମିତି ଆମ ସାଙ୍ଗରେ ଏନ୍ଜୟ କରୁଛନ୍ତି ସାଙ୍ଗ ହେଇକି।
ମାନେ ତାପରେ ବି ଦାଦା ପୁରା ମାନେ କୁହନ୍ତି, ସେ ଭାବନ୍ତି ଯେ ଆମେ ମ୍ୟୁଜିକ କମ୍ପୋଜର, ସେ ସବୁବେଳେ ଭାବନ୍ତି ଯେ ମୁଁ ସାଙ୍ଗ, ମୁଁ ତମମାନଙ୍କ
ସାଙ୍ଗ
ସାଙ୍ଗ ମୁଁ ସେମିତି ବୁଝେଇବି ସେମାନଙ୍କୁ,
ସାଙ୍ଗ, ତ
ସେ
ସେମିତି
ସେଇ ଭଳିଆ
ମାହୋଲଟା
କରିବି
ବୁଝାନ୍ତି।
ସେ ଆକ୍ଚୁଆଲି ଗୋଟେ ସିଙ୍ଗରର କ'ଣ ଏଇନା ଫୋକସ୍, ମାଇଣ୍ଡ ସେଟଅପ୍ କେମିତି ହୁଏ, ଏଇଟା ବହୁତ
ସେଇଭଳିଆ ହୁଏ।
ସେଇଟାକୁ
ଭଲସେ ବୁଝିପାରନ୍ତି।
ଏବେ ଜାଗୃତିଙ୍କର ମାନେ କ'ଣ ମାଇଣ୍ଡ ଫୋକସ୍ ଆଣ୍ଡ କ'ଣ ଫୋକସ୍
ପ୍ରପରଲି।
ଏବେ ବର୍ତ୍ତମାନ କେବଳ ଏତିକି ଫୋକସ୍ ଅଛି, କେମିତି ମଜା କରିକି ଯିବି।
କରିଛନ୍ତି?
ଆଜି ରଜଟା ଏଇଠି ପାଳନ ହବ ମୋର।
ଆଜି ଶ୍ୱେତାଙ୍କ ରାଶି କ'ଣ କହୁଛି?
ମୁଁ ନିଜେ ନିଜ ବିଷୟରେ କେମିତି କହିପାରିବି? ମୁଁ କହିପାରିବି ନା।
ତାରିଖ କୁହନ୍ତୁ ଆଜି ଶ୍ୱେତାଙ୍କ ରାଶି।
ରାଶିର ବିଚାରକ ମେନ୍ ଇଏ।
ଆଜି
ତାରିଖ,
ହଁ,
ଶ୍ୱେତାଙ୍କ ରାଶି କହୁଛି ସେ ଆଜି ଘରୁ ଗଲେ ଖାସି ଖାଇବେ।
ଖାସା ମାଡ଼ଟେ ଖାଇବି ଲାଗୁଛି।
ଯେତେବେଳେ ଆପଣ ଷ୍ଟେଜକୁ ଯାଆନ୍ତି ଏମାନଙ୍କ ସହିତ ମାନେ ଷ୍ଟେଜ ଶୋରେ କେବେ କେବେ ଦେଖା ହେଇଛି? ମାନେ
ମୁଁ ଦେଖାଇଛି
ହଁ, ସବୁବେଳେ କ୍ୱାଇଟ୍ ୟୁଜୁଆଲ, ମାନେ ବେଶୀ ଯୋଉ କହନ୍ତିନି ଆମେ ଫ୍ରିକ୍ୱେଣ୍ଟଲି ଦେଖା ହଉନା କଥା ହଉନା, କିନ୍ତୁ ଗୋଟେ ଯୋଉ ବଣ୍ଡିଙ୍ଗ ଲେଭେଲଟା ସେଇଟା ସବୁବେଳେ ଦେଖା ହେଲେ ସେମିତି ହିଁ ସାଙ୍ଗ ଭଳିଆ, ଆରେ କେମିତି ଅଛୁ, ଆରେ କ'ଣ ଚାଲିଛି, ମାନେ ଫର୍ମାଲି ଇନଫର୍ମାଲି ଯୋଉଟା କଥା, କେବେ ଏମିତି ଗୋଟେ ଫର୍ମାଲି ସିଙ୍ଗର ହେଇକି ସେମିତି କଥାବାର୍ତ୍ତା ବି କେବେ ଆମ ଭିତରେ ନାହିଁ।
ତ ସିଙ୍ଗର ହେଇକି କେମିତି କଥାବାର୍ତ୍ତା ହୁଏ?
ଆମର କିନ୍ତୁ ବହୁତ ଏନ୍ଜୟମେଣ୍ଟ ହେଇଛି ସବୁବେଳେ ନା, କେତେ ପ୍ରୋଗ୍ରାମ ହରକାରେ।
ଗୋଟେ ଯୋଉ ମେଣ୍ଟେନ୍ କରିକି ଥାଆନ୍ତି ନା, ମାନେ ଯୋଉ ମେଣ୍ଟେନ୍ କରନ୍ତି ଯୋଉଟା, ଆମର ସେମିତି ନାହିଁ, ଯେମିତି ଏମାନେ କଥାବାର୍ତ୍ତା
ହଁ,
ସେଲିବ୍ରିଟି।
ହଉଛନ୍ତି ସେମିତି।
Actually, you know,
ହଁ, bus
You know,
this is very
bus bus
ତ Maintain ନାହିଁ, ଏମିତି
ridiculous.
ନା।
ବଣ୍ଡିଂ ଥାଉ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଯେମିତି ଆମେ କହୁଛେ ରଜର ମାହୋଲ, ତ ଆପଣମାନେ ବି ଗୋଟେ ଗୀତ ଗାଇଥିଲେ ସୁନ୍ଦରଗଡ଼ର ସଲମାନ ଖାଁ, ଏଇ ଆମ ତରଙ୍ଗର ରଜ ବଜାରର ସିନେମା ଥିଲା, ତ ସେଥିରେ ଗୋଟେ ସୁନ୍ଦର ରଜ ଗୀତ ଥିଲା। ଯେହେତୁ ରଜର ଚାଲିଛି, ମାନେ କାଲି ଆରମ୍ଭ ହେବ ରଜ, ତ ସେଇ ରଜର ଗୋଟେ ଫିଲିଂ ଆମେ ଦର୍ଶକଙ୍କୁ ଆଗୁଆ ଟିକେ ଦେଇଦେବା।
ଆରେ ଯା ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟାଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ।
Hey friends,
Let's celebrate Raja, Raja, Raja. Hey girls, let's celebrate Raja, Raja. Hey
boys, let's celebrate Raja, Raja, Raja. Hey boys, let's celebrate Raja,
Raja, Raja.
ଆପଣମାନେ କେମିତି ରଜ ସେଲିବ୍ରେଟ କରନ୍ତି? ଜାଗୃତି ଏ ବର୍ଷରେ କ'ଣ କରିବେ ବୋଲି ଭାବିଛନ୍ତି?
ଏ ବର୍ଷ ଏପର୍ଯ୍ୟନ୍ତ ତ କିଛି ଆଖି ଦୃଷ୍ଟିକୁ ଆସୁନି କ'ଣ ହେଇପାରିବ, କେତେ ଭଲ।
ଏ ବର୍ଷ ଇଏବି ଲଭ୍ ଷ୍ଟୋରୀର ପ୍ରମୋସନ କରୁଛୁ ଆଉ ବାସ୍।
ହଁ, ପ୍ରମୋସନ ହଉଛି, ଆଉ କଣ ହବ ଆଉ, ଇଏ ବି ଲଭ୍
ଏକ୍ଜାକ୍ଟଲି, ପ୍ରମୋସନ କରୁଛୁ ଆଉ କ'ଣ ଦରକାର।
ପ୍ରମୋସନ କରିବେ,
ଷ୍ଟୋରୀ ଘାଣ୍ଟିବ ମାର୍କେଟ।
ସେଇ ଇଏବି ଗୋଟେ ଲଭ୍ ଷ୍ଟୋରୀ।
ମଜା କରିବେ।
ଆଉ
ଆପଣଙ୍କ ଗର୍ଲଫ୍ରେଣ୍ଡ କୋଉ ଟାଇପ୍ର ଅପ୍ସରୀଟିଏ ହବା ଦରକାର?
ମୋ ଗର୍ଲଫ୍ରେଣ୍ଡ ଓଠ ଗୁଡ଼ା ନା ଚାବିରିଙ୍ଗ ଭଳିଆ ପୁରା ସଫ୍ଟ ହେଇଥିବ ନା।
ମୋ ଚାବି ରିଙ୍ଗ।
ଆମେ ଦୁଇ ଜଣ, ତମେ ଦୁଇ ଜଣ, ଚାଲୁଥିବା ହାତ ଧରି। ଇଏବି ଗୋଟେ ଲଭ୍ ଷ୍ଟୋରୀ, ଇଏବି ଗୋଟେ ଲଭ୍ ଷ୍ଟୋରୀ।
ଶ୍ୱେତା ମିଶ୍ର ମାନେ ଆକ୍ଟିଂ ବି କରୁଥିଲେ ଛୁଆ ବେଳେ, କେବେ ଦେଖିଛନ୍ତି ସେମାନଙ୍କର?
ନା, ସେଟା ଗୋଟେ ବଢିଆ ମୋର, ମୁଁ ମାନେ କହୁଛି ସେଇ ଜିନିଷଟା।
ସେ ତାର ଆକ୍ଟିଂଟା ସବୁବେଳେ ଶୁଆଇବା ପାଇଁ କାମରେ ଆସେ।
ହଁ, ସେ ଗୋଟେ ବଢିଆ ଗୀତଟା ଥିଲା, ଶୋଇଯା ମାମା ରେ ଶୋଇଯା ଶ୍ୱେତା।
ଆକ୍ଚୁଆଲି ଶୋଇଯା ମାମା,
ଆଉ ଗୋଟେ ବଢିଆ ଏଇଟା ଗୋଟେ, ହଁ, ଏଇଟା କଣ ସେନ୍ସୁଆଲ?
ଏଇଟା ବି ସେନ୍ସୁଆଲ ସିଙ୍ଗର ହେଇଗଲା।
ମୁଁ କହିଲି ଶୋଇଯା ମା, ଏମିତି
ଆଉ
ହଁ, ସେମିତି କୁହନ୍ତି
ଗାଇଲି,
ଏଇ ଭଳିଆ
ସେନ୍ସୁଆଲ, ଆଉ ସେମିତି କ'ଣ ସେନ୍ସୁଆଲ?
ଏମିତି ମୁଁ କରି ଗାଇଲି, ସେନ୍ସୁଆଲ ସିଙ୍ଗର ଜାଦା ଦେବି ଗାଲକୁ।
ତୁ ବେଶୀ ପୁରା PhD କରିଛୁ ସେନ୍ସୁଆଲିଟିରେ।
ହଁ, ବେଶୀ କଥା
ଆଉ
ତ
ନା।
ସେନ୍ସୁଆଲି।
ଏଇଟା ଥିଲା ଲୋରି ବାଲା ଗୀତ।
ଆଉ ଗୋଟେ ବଢିଆ ଗୀତ ଥିଲା ନା, ଆଉ ଗୋଟେ ବଢିଆ ଗୀତ ଥିଲା, ମୁଁ ତାଙ୍କୁ ଦେଖିଛି ଛୋଟବେଳେ, ଡାକ୍ତର ବାବୁ ହେ ଡାକ୍ତର
ହଁ,
ମାନେ ଗାଇ ସରୁ
ବାବୁ, କି ଦୋଷ ତୁମର କଲି, କୁଷ୍ଠ ରୋଗ ଛଉ ଭଲ ହେଲା ନାହିଁ। ଏତେ ବଢିଆ ମାନେ ତାଙ୍କର ଆକ୍ଟିଂ ଥିଲା ସେତେବେଳେ, ଦେଖିବେ
ଏଇଟା ବହୁତ
ଦେଖନ୍ତୁ ଆପଣଙ୍କ ଛୁଆ ବେଳ
ବଢିଆ ଥିଲା।
ସ୍ପେଶାଲ।
ଗୀତ କେତେ ମନେ ରଖିଛନ୍ତି, ଚେହେରାଟା ବଡ ହେଇଯାଇଛି।
ନାଇଁ, ଏଇ ଯୋଉ ଡାକ୍ତର ବାବୁ ଯୋଉ ଗୀତ ଗାଇଲେ, ଏଇଟାର ସ୍ପେଶାଲିଟି ମୁଁ କହିଦେଉଛି। ଏଇଟା ଗୋଟେ ଲେପ୍ରୋସି ଉପରେ ଗୋଟେ ଆଡ୍ ହେଇଥିଲା, ଜଣଙ୍କର ରିଅଲ୍ ଲାଇଫ୍ ଷ୍ଟୋରି ଏଇଟା, ଲାଷ୍ଟକୁ ଯୋଉ ନର୍ସକୁ ଦେଖାଉଛି। ତ ଏଇଟା ୟୁନିସେଫ୍ ଆଉ ଦୂରଦର୍ଶନ ବିବିସିର କୋଲାବରେସନରେ ଏଇଟା ସୁଟ୍ ହେଇଥିଲା। କେଉଁ ଗାଁ, ଗୋଟେ ନିଆଳିର କେଉଁ ଗୋଟେ ନିପଟ ମଫସଲ ଗାଁ ଭିତରକୁ ଯାଇକି ସୁଟିଂ ହେଇଥିଲା। 2-3 ଦିନ ସେଠି ଲାଇନ୍ ନାହିଁ, ସେଠି ଯେଉଁ ସୁଟିଂରେ ବି ଯେଉଁ ପଖାଳ ଖାଇବାକୁ ଦେଉଥାନ୍ତି, ଯେଉଁ ଗାଁରେ ଯେଉଁ ଆମ୍ବିଳ ପଖାଳ ଥାଏ, ମାନେ ପୁରା ନିପଟ ଯେମିତି ଗାଉଁଲିଆ ସୁଟିଂ ଥାଏ, ତ ଡିଫିକଲ୍ଟ ବହୁତ, କିନ୍ତୁ ବହୁତ ଆପ୍ରିସିଏଟ୍ ହେଇଥିଲା। ସେଟା ଇଣ୍ଟରନ୍ୟାସନାଲି ବେଷ୍ଟ ଆଡ୍ ବି ପାଇଥିଲା।
ତ ଏବେ ଇଚ୍ଛା ଅଛି ନା ନାଇଁ ଆକ୍ଟିଂ କରିବା ପାଇଁ? ଯେହେତୁ ଛୁଆବେଳୁ କରୁଥିଲେ, ଏବେ ଇଚ୍ଛା ଅଛି ନା ନାଇଁ? ନା ଅଫର ଫଫର ଆସେ ନା ନାଇଁ ଯେ ଆକ୍ଟିଂ କରିବା ପାଇଁ?
ଅଫର୍ ଗୋଟେ ଟାଇମ୍ରେ ଆସୁଥିଲା, ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ପରେ ମୁଁ ଏଜୁକେସନଟାକୁ ଇମ୍ପୋର୍ଟାନ୍ସ ଦେଲି। ତାପରେ ମୁଁ ଆଉ ଇଚ୍ଛା କଲି ଯେ ମୁଁ କହିଲି ନାଇଁ, ବ୍ୟାକ୍ ଷ୍ଟେଜ୍ ରହିକି ଗୀତ ଗାଇବାଟା ବେଟର୍, ସେଇଟାକୁ କଣ୍ଟିନ୍ୟୁ।
ବଟ୍ ଆକ୍ଚୁଆଲି ଯେବେ ମାନେ ଷ୍ଟୁଡ଼ିଓକୁ ଗଲୁ, ଯୋଉଟା ପଚାରୁଥିଲେ ଟିକେ ସମୟ ଆଗରୁ କି ଶ୍ୱେତା ଦିଦିଙ୍କ ସହିତ ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା, ଏମିତି ତ ଆମେ ଦେଖା ହେଇଛୁ ଆଗରୁ କେତେଥର, ବଟ୍ ସେଦିନ ଯେତେବେଳେ ଫାଇନାଲ ଆଇଲା କି ହଁ, ଆମ ସହିତ ଶ୍ୱେତା ଦିଦି ଗାଉଛନ୍ତି, ସେତେବେଳେ ଶୋଇଯା ମା ମା ଫାର୍ଷ୍ଟ ମୁଣ୍ଡକୁ ଆସିଲା।
ଅମରେନ୍ଦ୍ର ମହାନ୍ତି ଏବେ ଏକ୍ସପାୟାର କଲେ, ତାଙ୍କ କମ୍ପୋଜିସନ୍ ହେଉଛି ତାଙ୍କର।
ଏବେ ଏକ୍ସପାୟାର କଲେ
ତେଣୁ
ବହୁତ ସୁନ୍ଦର ମାନେ।
ସୁନା ପଞ୍ଜୁରୀର।
ସେମାନେ ମାନେ ଯେଉଁମାନେ ଏବେ ମାନେ ଆମ ଗହଣରେ ନାହାନ୍ତି, ସେମାନଙ୍କ ସାଙ୍ଗରେ ଏତେ ମେମୋରିଜ୍ ମୋର ଅଛି ସେଇ ମୁଭିକୁ ପର୍ଟିକୁଲାରଲି ନେଇକି, ସବୁବେଳେ ମନେ ରହିବ ମୋର ସେଇ ମୁଭିଟା।
ଜାଗୃତି ଭଲ ଡ୍ୟାନ୍ସ କରନ୍ତି, କିଏ କିଏ ଜାଣିଛନ୍ତି କୁହନ୍ତୁ?
ହଁ, ଜାଗୃତିଙ୍କ ଡ୍ୟାନ୍ସ ବଢିଆ ଥିଲା ସାଙ୍ଗରେ।
ମୋର ପ୍ୟାସନ୍ ଯେହେତୁ ଡାନ୍ସ ଥିଲା ଆଗରୁ ବହୁତ, ତ ଗୋଟେ ଟାଇମ୍ ପରେ ତ ଡାନ୍ସ ଶିଖିବା ବନ୍ଦ ହେଇଗଲା, କେବଳ ଗୀତ ଉପରେ ଫୋକସ୍ ରହିଲା। ତେଣୁ ଭାବିଲି ଲକଡାଉନରେ ସମୟ ମିଳୁଛି ଯଦି କିଛି ସମୟ, ତାହେଲେ ଟିକେ ଏକ୍ସପ୍ଲୋର କରିବା।
ନାଇଁ, ବହୁତ ବଢିଆ ଲାଗେ।
ମୁଁ ବି ଦେଖିବାକୁ ଚାହିଁବି ଆପଣଙ୍କର
ଶ୍ୱେତା କ'ଣ କରୁଥିଲେ?
ଲକଡାଉନରେ
ମାନେ ଏବେ ବି ତ ଚାଲିଛି, ମାନେ ଏଇ ପିରିୟଡ଼ରେ 2 ବର୍ଷ ଭିତରେ କ'ଣ କ'ଣ ବେଶୀ ଖାସ୍ କରିଛନ୍ତି?
ମୋର ଯେହେତୁ PhD continue କରୁଛି, ମୁଁ PhD କରୁଛି, ତେଣୁ ନାଇଁ, ହ୍ୟୁମାନ୍ ରିସୋର୍ସରେ
କୋଉଥିରେ? ରୋଷେଇରେ?
ରାଶି ଫଳରେ।
କରୁଛି, ସେଇଟା ପାଠପଢ଼ା କଣ୍ଟିନ୍ୟୁ କରୁଛି ମୋର। ତ ସେଇଟା ଇଟସେଲ୍ଫ ଏତେ ସହଜ ନୁହେଁ, ବହୁତ ସମୟ ସେଇଥିରେ କଟିଯାଏ। ବାକି ଯେତିକି ସମୟ ମିଳେ, ହଁ, କିଛି କୁକିଂ ଡିସେସ୍ କିଛି ଶିଖିବା କଥା, ଗୀତ ଶୁଣିବା କଥା, ନୂଆ ଗୀତ କିଛି।
ବାह ବାह।
ତ ଆପଣ କ'ଣ କରୁଥିଲେ? ମାନେ ଏବେ
ମୁଁ ତ ପ୍ରଥମ ଲକଡାଉନରୁ ଝାଡୁ ମାରିବା ଶିଖିଲି, ବାସନ ମାଜିବା ଶିଖିଲି, ଏବେ କଣ ପିଲାଙ୍କ ଡାଇପର ଚେଞ୍ଜ କରୁଛି।
ମଝିରେ ଆପଣ ଯେହେତୁ ଦୁଇଟା ଛୁଆର ବାପା ହେଇଗଲେଣି ଆପଣ ନା, ଡବଲ ଚେଞ୍ଜ କରୁଛନ୍ତି ନା?
ହଁ, ତ ଡବଲ ଚେଞ୍ଜ କରୁଛି ନା। ଇଏ କିନ୍ତୁ Johnson baby Powder ନେଇ ବୁଲୁଛି।
Busy man, very busy.
ତୋତେ ଆସିକି କହୁଥିଲେ କାମରେ ଧରିକି।
ସତ୍ୟଜିତ, ଏବେ କେମିତି ସମୟ ଯାଉଛି?
ନାଇଁ, ବହୁତ ବଢିଆ ସମୟ ଯାଉଛି, ଛୁଆ ସାଙ୍ଗେ ଖେଳିବାରେ ଯାଉଛି, ତାକୁ ଡେଲି ଦେଖୁଛି, ତାର କୁନି କୁନି ପାଦ, କୁନି କୁନି ହାତ ଦେଖିଲା ବେଳକୁ ବହୁତ ପ୍ରିସିୟସ୍ ଲାଗୁଛି।
ଗୀତ ଗାଇକି ତାକୁ ଶୁଆଉଛନ୍ତି?
ସେ ଗୀତ ଶୁଣିଲେ ହିଁ ଚୁପ୍ ରହୁଛି।
ସିନେମାର ମାନେ ଦିଟା ମାନେ ଟାଇଟଲ ଟ୍ରାକ୍ ଅଛି, ଯେମିତି ଇଏବି ଗୋଟେ ଲଭ୍ ଷ୍ଟୋରୀ ଆପଣ ଚାରି ଗାଇଛନ୍ତି, ପ୍ଲସ୍ ଆଉ ଗୋଟେ
ଏବଂ ଅମୃତା ନାୟକ ଏବଂ ହ୍ୟୁମାନ
ହ୍ୟୁମାନ ଆଉ ଅମୃତ।
ହ୍ୟୁମାନ ସାଗର ଗାଇଛନ୍ତି।
ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି ଏବଂ ତା ସହିତ ବହିର ଚାପ୍ଟର ବି ଖୋଲି ଦେଇଛନ୍ତି ସ୍ୱୟଂ ପ୍ରଭାସ ପାଢ଼ୀ।
ହଁ,
ସ୍ୱୟଂ ପାଢ଼ୀ।
ସ୍ୱୟଂ ଭାଇ।
ଚାପ୍ଟରରେ କ'ଣ କ'ଣ ସବୁ ଅଛି ସବୁ କହିଛନ୍ତି।
ତ ସେଇ ଗୀତ ପଦେ ପଦେ ଆପଣ ଗାଇପାରିବେ? ମନେ ରଖିଛନ୍ତି?
ହଁ, ନିହାତି ଭାବରେ। ତୋ ବହିର ଚାପ୍ଟର ପରି
ଆଉ ଗୋଟେ ନୂଆ ପୃଥିବୀଟେ ଅଛି, ତୋ କଲେଜର
ତୋ କଲେଜ କ୍ୟାମ୍ପସ ବାହାରେ
କ୍ୟାମ୍ପସ ବାହାରେ
କଲରଫୁଲ ଗୋଟେ ଲାଇଫଟେ ଅଛି।
ଗୋଟେ ଲାଇଫଟେ ଅଛି,
ଟିକେ ଖାଲି ଆଖି ଖୋଲି ତୁ ଚାହିଁ ଦେ ଥରେ, କେତେ କେତେ ରଙ୍ଗ ଅଛି ହାୟ ଏଇ ପବନରେ, କେତେ ବାସ୍ନା ଭରା ଏ ମାଟି। Just feel it, just feel it, just feel it, just feel it, just feel it.
That's right. ଆମ ଛୋଟ ଛୋଟ ଦୁଷ୍ଟାମି, ଆମ ଛୋଟ ଛୋଟ ପାଗଳାମି।
ଆମ ନୂଆ ନୂଆ ଦର ନା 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 ଜମା ନ ଯାଉ ସରି, ତୁ ବି ଜାଣିନୁ ମୁଁ ବି ଜାଣିନି,
ତୁ
ଏ ସାରା ଦୁନିଆ ମାନୁ କି ନ ମାନୁ, ତୁ ମୋର ମୁଁ ତୋର କମଜୋରି। ଇଏବି ଗୋଟେ ଲଭ୍ ଷ୍ଟୋରୀ, ଇଏବି ଗୋଟେ ଲଭ୍ ଷ୍ଟୋରୀ।
ଇଏବି ଗୋଟେ ଲଭ୍ ଷ୍ଟୋରୀ।
ଯେମିତି ଗୀତରେ ଥିଲା ଛୋଟ ଛୋଟ ଦୁଷ୍ଟାମି, ଛୁଆ ବେଳେ କିଏ ଛୋଟ ଛୋଟ ଦୁଷ୍ଟାମି କରିଛନ୍ତି ଆଉ ଯୋଉଥିପାଇଁ ଜବର ଜବର ମାଡ଼ ପଡ଼ିଛି?
Thank you. ନା, ସେମିତି ମାଡ଼ ଖାଇଲା ଭଳିଆ ଏଇଠି
ଆଗ ତାରିଖଠୁ ଷ୍ଟାର୍ଟ କରିବା, ଷ୍ଟାର୍ଟ କରନ୍ତୁ। ମାନେ ସ୍କୁଲ।
ନାଇଁ, ଦୁଷ୍ଟାମି ପାଇଁ ମାଡ଼ ବହୁତ ହେଇଛି, ମାନେ ରାସ୍ତା ଉପରେ ଆଣ୍ଠେଇଛି ବି।
ହୁଁ
ଆଉ ସେତେବେଳେ ଛୋଟ ପିଲା ବେଳକୁ ସାଙ୍ଗମାନଙ୍କ ସହିତ ଖେଳୁଥିଲା ବେଳକୁ ଟେକା ପକେଇବା ଅଭ୍ୟାସ,
ଇସି, ଛି ଛି, କି କଥା ଏଗୁଡାକ, ଲଜ୍ଜା।
ହୁଁ
ଗୋଟେ କାରଟେ ଯାଉଥିଲା, ତା କାଚରେ ବାଜିଗଲା। ସିଏ ଫେର ଡକ୍ଟର ଥିଲେ,
ଇହେ,
ହୁଁ
ମୁଁ ଦୌଡ଼ିଛି ପୁରା ଘରକୁ, ସିଏ ପଚାରି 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 ଦେଖିଲା ବେଳକୁ ମୁଁ ଭାବିଲି ସେ ତ ପଳେଇଥିବେ, ଆଉ କଣ। ପଚାରି ପଚାରି ଆସି ମୋ ଘର ପାଖରେ ଛିଡ଼ା ହେଲା ପରେ କହିଲେ କି ଆପଣଙ୍କ ପୁଅ ମୋ କାଚ ଭାଙ୍ଗି ଦେଇଛି।
ହୁଁ
ବୋଉ କହିଲେ କାଚ ଭାଙ୍ଗିଛି, ନେଇଯାଆନ୍ତୁ ତାକୁ, କ'ଣ ଆପଣ ଯାହା କରିବା କଥା କରନ୍ତୁ। ମୁଁ କହିଲି ମୋ ବୋଉଟି ହଉ। ସେଇଠୁ ନେଇକି ଯାଇକି ସେ ଡକ୍ଟର ମୋତେ ପୁଣି ସେ ମାନେ ତାଙ୍କ ମନରେ ଟିକେ କ'ଣ କୁହନ୍ତି, ସେ କ'ଣ ଆମ ହିନ୍ଦୀରେ କୁହନ୍ତି ରେହେମ ବି ଆସିଲାନି,
ଗୋଟେ
ଭଲ।
ଏଡ଼ିଟେ ପିଲାଟାକୁ ଆଣ୍ଠେଇ ଦେଲେ ସେ ରାସ୍ତା ଉପରେ।
ହଁ ହଁ,
ତାପରେ ତ ସିଏ ଚଳିବ, ଆଣ୍ଠେଇବାଟା ଚଳିବ, କିନ୍ତୁ ସମସ୍ତେ ଦେଖୁଥିଲେ, ସେଇଟା କଷ୍ଟ ନା,
ଆହା, ନା
ଓହୋ ବିଚରା
କେତେ ବର୍ଷର ଏଇଟା ଛୁଆ?
ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲୁ ତ?
ସେଇଟା ବହୁତ ଛୋଟ ଥିଲି ମୁଁ ସେତେବେଳେ।
ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲୁ ତ? ନଙ୍ଗୁ ପଙ୍ଗୁ ନଥିଲୁ ତ?
ସେଟା ମନେ ନାହିଁ, ସେଟା ମନେ ନାହିଁ, ସେଟା ମନେ ନାହିଁ।
ନଙ୍ଗୁ ପଙ୍ଗୁ ନଥିଲୁ ତ? ନଙ୍ଗୁ ପଙ୍ଗୁ ଥିଲା ଲାଜ ଲାଗିଥାନ୍ତା।
ତ ମାନେ ଏମିତି ଟେକା ଫୋପାଡ଼ିକି ଆମ୍ବ ଚୋରି ଆଣିକି ମାଡ଼ ଖାଇଛନ୍ତି ସେ ବହୁତ।
ହଁ, ସେ ବହୁତ ବହୁତ ମାଡ଼ ଖାଇନୁ, ଆମ୍ବ ନେଇ ଫେରାର, ସେ ମାଡ଼ ଖାଇବ, ମାଡ଼ ଯାଏଁ ଯାଇନି।
ହୁଁ, ଫେରାର। ଝିଅ ନେଇ ଶୁଣନ୍ତୁ ତ, ଏମିତି ଝିଅ ନେଇ ଫେରାର ହେଇଯାଇନାହାନ୍ତି?
ଏ ହେ,
ଝିଅ ପାଇଁ ବି ମାଡ଼ ହେଇନି, କିନ୍ତୁ ସ୍କୁଲ
ହେଇ କହି
ଫେରାର ହେଇଛି
ଟାଇମରେ
ଆସୁଥିଲେ, ପୁଣି ଅଟକିଗଲେ, କଥା
ହେ କହି, ହଁ
ନାଇଁ, ସ୍କୁଲ ଟାଇମରେ
ଚେଞ୍ଜ କଲେ।
ହଁ,
ମୋର ଯେତେ ଫ୍ରେଣ୍ଡ ସର୍କଲ୍ସ ଥିଲା ସମସ୍ତଙ୍କର ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ଥିଲେ। ସେ ଟାଇମରେ ମୁଁ ସେମିତି ମୋ ମନରେ ସେମିତି ବିଶ୍ୱାସ ନଥିଲା କି ଗୋଟେ ଗର୍ଲଫ୍ରେଣ୍ଡ ହେଇପାରିବ।
ସେଥିରେ ତୋର ବି ଇଚ୍ଛା ହେଇଗଲା। ସି
ଯେତେବେଳେ ସାଙ୍ଗମାନଙ୍କ ଦେଖିଲି, ମୁଁ କହିଲି ନା, ମୁଁ କାହିଁକି ଟ୍ରାଏ କରିବିନି?
ମାନେ ଏଠି ମାନେ ଜଣା ପଡୁଛି ଯେ ପାଠ ପ୍ରତି କମ ଧ୍ୟାନ ଥିଲା, ଗାର୍ଲଫ୍ରେଣ୍ଡ ମାନେ ସେଇଟା ଗୋଟେ ଚାପ୍ଟର ହେଇଯାଇଥିଲା।
ହଁ, ମୋ ପରୀକ୍ଷା ସବୁ ତ ତୁ ଦେଇଥିବୁ ଆଉ।
ସେଇଟା ନିହାତି ଦରକାର ଥିଲା।
ସେଇଟା ଯେମିତି ବହିର ଚାପ୍ଟର ପରି ଆମ ଗୀତଟା ବି ସେଇଭଳିଆ ହେଇଯାଇଛି
ହଁ ହଁ, ବାସ୍ ବାସ୍
ହଁ, ମୋ ପରୀକ୍ଷା
ଘଟଣା।
ବାସ୍ ବାସ୍।
ସବୁ ତୁ ଦେଇଥିବୁ।
ତାଙ୍କ ପ୍ରେମକୁ ଟିକେ କହିବାକୁ ଦିଅନ୍ତୁ।
ହଁ, ମୋର ବେଦନାଟା।
ବେଦନା ନା ନାସପତି ବା।
ହଁ, ତ ସେଇଠୁ ମୁଁ ଡିରେକ୍ଟଲି ଯାଇକି ସେ ଝିଅକୁ I love you କହିଦେଲି।
ଏହେ,
କହିଲା ପରେ ସିଏ ବି ହସିକି ପଳେଇଲା। ମୁଁ କହିଲି ହସି ତ ଫାସି। ସେଇଠୁ ମୁଁ ମୋର କ୍ଲାସ୍ ରୁମ୍ରେ ବସି ମୋ ସାଙ୍ଗ କହୁଛନ୍ତି, ତା ମାନିବାକୁ ପଡ଼ିବ, ଆମେ ଏତେ ପରିଶ୍ରମ, ତୁ ଗୋଟେ ଥରକରେ। ସେଇଠୁ ସାର୍ ଆସିକି ପହଞ୍ଚିଲେ,
ପାସ୍।
ହଁ ହଁ
ତାଙ୍କ କ୍ଲାସ୍ ଟିଚର କହିଲେ, ଏଇ କମ୍ ୱିଥ୍ ମି।
ହଁ,
କହିଲି ଗଲା ରେ ବାବା। ସେଇଠୁ ସେ ଛିଡ଼ା କରି କହିଲେ, ନିଲ୍ ଡାଉନ୍, ନିଲ୍ ଡାଉନ୍। ମୁଁ କହିଲି ମୋ ଜୀବନରେ କ'ଣ ଖାଲି ନିଲ୍ ଡାଉନ୍ ଲେଖା ହେଇଛି? ସେଇଠୁ ମୁଁ କହିଲି ସାର୍ ଆପଣ ନା this type of things you will tell to your junior. ମୁଁ କହିଲି ସାର୍ ଆପଣଙ୍କ ସ୍ତ୍ରୀ ଆପଣଙ୍କଠୁ ବଡ଼ କି ସାନ?
ସେତେବେଳେ
ହଁ, ସେତେବେଳେ ଆମେ 10thରେ ପଢୁଥିଲୁ, ତ
ହଁ
ଏପିକ୍।
ଆମମାନଙ୍କର ଦମ ଥିଲା।
ହଁ
ତ ସାର୍ କହିଲେ ହେବି ମୋ କ୍ଲାସ୍ ପାଇଁ ଏଇଟା ଏମିତି କ'ଣ ହଉଛି? ମୁଁ କହିଲି ସାର୍ ସ୍ୱାଭାବିକ କଥା, ମୋ ଜୁନିୟରକୁ ହିଁ ମୁଁ ଭଲ ପାଇବି ନା ଆଉ କ'ଣ ନା। ଆଉ ଶୁଣ, ତାକୁ ସରି କହିଦେ। ମୁଁ ସରି କହିବିନି, କ'ଣ ଭଲ ପାଉଛି କହିଦେଲି, ଆଉ କ'ଣ ସରି କ'ଣ କହିବି?
ହଁ, ସେ ସାର୍ଙ୍କ ଛୁଆ।
ନା ଦେଖ ମୋ କ୍ଲାସ୍ର ଇଜ୍ଜତ ଟିକେ। କହିଲି ହଉ ସରି ସରି କହିଦେଇ ଆଉ ଛୋଟ ତୁ ଯା। ତାପରେ ଯେତେବେଳେ ଫଙ୍କସନ୍ରେ ମୁଁ ଗୀତ ଗାଇଲି, ସେ ଝିଅ ଆସିକି ମୋତେ I love you କହିଲା।
ହଁ,
ଓ
ଏ ଭାଉଜ ସେଚିବେ ଯେ କି ମାଡ଼ ପଡିବ।
ଆଜି ପ୍ରବଳ ମାଡ଼।
ସିଏ ଭାଉଜ ନୁହେଁ ତ?
ନା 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 ନା,
ସିଏ ଭାଉଜ ନୁହେଁ?
ଦେଖିଲ ସେ ଭାଉଜ କି ମାଡ଼।
ସେଟା ଭାଉଜ ବି ଜାଣିଛନ୍ତି।
ହଁ, ତାରିଙ୍କର ଗୋଟେ ପୋଲ ଜାଣିଲୁ ତ।
ହଁ,
ସତ୍ୟଜିତ, ଆପଣ କଣ ଏମିତି ଭଲ ଥିଲେ କ୍ଲାସରେ, ମାନେ ଜମା ଦୁଷ୍ଟ କରିନାହାନ୍ତି?
ହଁ, ଏବେ ତମ ବାରି, କୁହ କୁହ କୁହ।
କ୍ଲାସରେ ନାଇଁ
ନାଇଁ, କଲେଜରେ ହୃଦୟ ଦିଆ ନିଆ ହେଇନି?
ସେ ପୁରା ସେକେଣ୍ଡ ହାଣ୍ଡୁଆ
ନାଇଁ ନାଇଁ,
ହେଇନି?
ଗୋପାଳ।
ପଡ଼ିଶା
ସେମିତି କିଛି ଅସୁବିଧା ହେଇନି।
ହେଇନି?
ନା ନାଇଁ, ହଁ ପଡ଼ିଶା ଘର ହେଇଛି ଏବଂ ତାପରେ ନାଇଁ ଘଟଣା ଘଟିକି ଏବଂ ତା ସହିତ ମ୍ୟାରେଜ ହେଇଗଲା ଆଉ
ମାନେ ପଡ଼ିଶା ଘର, ସାଇ ପଡ଼ିଶା। ହଁ, ଦୁର୍ଘଟଣା ଘଟିଲା ନା ଘଟଣା ଘଟିଗଲା?
ଗ୍ରେପ୍ସି ହେଇଗଲା।
ଗ୍ରେପ୍ସି ଆସିଗଲା।
ଗ୍ରେପ୍ସି ଆସିଗଲା।
ଗ୍ରେପ୍ସି ଆସିଗଲା।
ଏଇଟା ସେ
ମୁଁ ଯଦି କହିବି ଏମିତି ଗୋଟେ ମାହୋଲରେ ଅଛି, ଆପଣ ଚାରି ଜଣ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଗୀତ ଗାଇବେ, ତାହେଲେ କେମିତି ହବ?
କ'ଣ
ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଜାଗୃତିଙ୍କଠୁ।
ଜାଗୃତି ମ୍ୟାଡାମ ଗାଇବେ।
ହଁ,
ରାତି ଶୋଇଲା ପରେ ଝାପ୍ସା ନିଦ ଆସିଲେ ତୋ ସପନେ ଭୋର ମୋର ହେଇଯାଏ ରେ। ଏ ଏ ଓ ରେ ଅଜନବୀ ପାଖେ ପାଖେ ଥାଇବି ମନ କାଇଁ ତତେ ଖାଲି ଖୋଜୁଥାଏ ରେ। ଓ ରେ ଅଜନବୀ ପାଖେ ପାଖେ ଥାଇବି ମନ କାଇଁ ତତେ ଖାଲି ଖୋଜୁଥାଏ ରେ।
ଅଜନବୀ ଥାଇବି। क्या बात है, ବଢିଆ।
ବହୁତ ସୁନ୍ଦର ଭାବେ ଗୀତଟି ଦାଦା ହିଁ କମ୍ପୋଜ କରିଥିଲେ। ଆଣ୍ଡ ଏଇ ଫିଲ୍ମଟା ଥିଲା ପ୍ରେମ ତୋର ନଟି ନଟି।
ନଟି ନଟି। ହୁଁ,
ଯେହେତୁ ଦୁଷ୍ଟାମି କଥା ଚାଲିଛି ତ ସେଇ ନଟି ନଟି ଗୀତ ଗୋଟେ ଗାଇଦେଲି ଆଉ।
ବାह ବାହ
ନଟି ନଟି ନା। ଏବେ ଶ୍ୱେତା ଗୋଟେ କ'ଣ ଗାଇବେ ଗୀତ ଆମକୁ ଶୁଣେଇବେ, ଆମ ଦର୍ଶକଙ୍କୁ ଶୁଣେଇବେ।
ଭେରି ଫେମସ୍ ସଙ୍ଗ ତୋ ଆଖି ମୋ ଆଇନାର ଟାଇଟଲ୍ ଟ୍ରାକ୍ ଗାଇଥିଲି ମୁଁ, ତ ସେଇଟାର ଟୁ ଲାଇନ୍ସ।
ହୁଁ,
ହଁ, ମତେ ତୋଡ଼େନି ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବାह ବାହ ବାହ।
ବାହ ବାହ।
ସତ୍ୟଜିତ।
ଓହୋ,
ସତ୍ୟଜିତଙ୍କ ପାଇଁ ମୁଁ ରିକ୍ୱେଷ୍ଟ କରି, ପ୍ଲିଜ୍ ଫଗୁ ଫଗୁ ଗୀତଟା ଗାଅ।
ନିହାତି ଗୋଟେ ବହୁତ ମାଇଲଷ୍ଟୋନ୍ ସଙ୍ଗ ଏବଂ ଏଥିରେ ଅସୀମା ମଧ୍ୟ ଡେବ୍ୟୁ କରିଥିଲେ ଏଇ ଗୀତ ମାଧ୍ୟମରେ। ଆଉ again the amazing music composer Abhijit Majumdar ଏବଂ ଆମର ମାମୁଁ, ତାଙ୍କ ବିନା ଲେଖାଟା ଅଧୁରା ରହିଯାଇଥାନ୍ତା ଫଗୁ ଫଗୁ ଯଦି ନ ଲେଖିଥାନ୍ତେ।
ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? ଯେବେ ପ୍ରେମ ହୁଏ ମନ ହଜିଯାଏ, ମତେ ବି ସାଥୀ ଲାଗେ ସେମିତି। Wherever you just meet someone, whenever you just feel for someone, it is because you have fallen in love. It is because you have fallen in love.
ତ ଶେଷକୁ ତାରିକ ଅଜିଜ ଗୋଟେ ଗୀତ ଗାଇବେ।
ଏ ମାରୁଆ।
ମୁଁ ଯୋଉ ଗୀତ ଗାଇବି, ଅବଭିୟସଲି ମୋର ତରଙ୍ଗରୁ ହିଁ ଡେବ୍ୟୁ, ଆଉ ମୋ ପର୍ସନାଲ ଫେଭରେଟ୍ କହିବାକୁ ଗଲେ ଯାହା ପାଇଁ ଆଜି ତାରିକ ଅଜିଜକୁ ଚିହ୍ନୁଛନ୍ତି ଲୋକ, ସେ ଗୀତ। ହଁ, ମାଲାମାଲ ଫିଗର ତାର ମସ୍ତ ହସିନା, ଚିକି ମିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡ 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 ମଟିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି, ହାୟ ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ତୋ ନାଁରେ ଲେଖି ଦେଲି, ହାୟ ରେ ଟାଟୁ ବାଲି, ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖି ଦେଲି।
जाने जिगर सारी उम्र, जाने जिगर सारी उम्र। ओहो, क्या बात है। So much to you.
ଯେହେତୁ ମାନେ ଏପିସୋଡ ୱାଇଣ୍ଡ ଅପ୍ କରିବାର ସମୟ ହେଇଗଲାଣି, ଯୋଉଥିପାଇଁ ଆପଣମାନେ ଆସିଛନ୍ତି, ଇଏ ବି ଗୋଟେ ଲଭ୍ ଷ୍ଟୋରିର ଶେଷକୁ ସେଇ ଗୀତଟା ଚାରି ଜଣ ଗାଇକି ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା। Thank you so much, ଆପଣମାନେ ଆସିଲେ, enjoy କଲେ।
Thank you so much.
Thank you.
Thank you.
ଏ ବଦମାଶ ଓଠ ଚୁପଚାପ ବସିବାକୁ ରାଜି ନୁହଁ ଜମା,
ଏ ମିଠା ମିଠା ଇଚ୍ଛା ଓ ମାନିବାକୁ ରାଜି ନୁହଁ ଫୁଲ ଷ୍ଟପ୍ କମା।
ସମୟ ତ ସିଆଣା ଭାରି, ଭଲ ପାଇବାର ଇମୋସନ ସବୁ ବାଣ୍ଟି ଦିଏ ଚୁପ୍ କରି। ଇଏ ବି ଗୋଟେ ଲଭ୍ ଷ୍ଟୋରୀ, ଇଏ ବି ଗୋଟେ ଲଭ୍ ଷ୍ଟୋରୀ, ଇଏ ବି ଗୋଟେ ଲଭ୍ ଷ୍ଟୋରୀ, ଇଏ